ଆସନ୍ତା ୫ ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ୧ ପରୀକ୍ଷା। ଚଳିତ ବର୍ଷ ମୋଟ 5,71,935 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3093ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ ୫ ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଟିଂରେ 50 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ ୧ ଘଣ୍ଟା ସମୟ ନିର୍ଘଣ୍ଟ କରାଯାଇଛି। ତେବେ କେବଳ ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ପରୀକ୍ଷା ସମ୍ପର୍କିତ ସମସ୍ତ ବିବରଣୀ ବୋର୍ଡ ୱେବସାଇଟ୍ରେ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ପରୀକ୍ଷା ସେଣ୍ଟର ତାଲିକା, କେଉଁ ପରୀକ୍ଷାର୍ଥୀ କେଉଁ ସେଣ୍ଟରରେ ପରୀକ୍ଷା ଦେବେ ଇତ୍ୟାଦି ବାବଦରେ ସମସ୍ତ ତଥ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କିମ୍ବା ବୋର୍ଡ ୱେବସାଇଟ୍ରୁ ପିଲା ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ଏହି ସମେଟିଭ୍ ପରୀକ୍ଷା ବୋର୍ଡ ଦ୍ୱାରା ଆୟୋଜନ କରାଯାଉଥିବା ବେଳେ ବୋର୍ଡ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଥିବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭେଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, DO ମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି, ବିଭିନ୍ନ କଥାକୁ ନେଇକରି ବୈଠକ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଏବଂ ଆଜିର ଦିନ ସୁଦ୍ଧା ସେମିତି ସରକାରୀ ବିଦ୍ୟାଳୟମାନଙ୍କରେ ବିଶେଷ ସେମିତି ସମସ୍ୟା କେଉଁଠି ପରିଲକ୍ଷିତ ହେଇନାହିଁ। ନାଇଁ, ନୂଆ ଦେଖନ୍ତୁ, ୟାକୁ ସ୍ୱାସ୍ଥ୍ୟ ବିଭାଗର ଯାହା ଗାଇଡ଼ଲାଇନ୍ସ ରହୁଛି, ଗାଇଡ଼ାନ୍ସ ରହୁଛି ବିଭିନ୍ନ ବିଭାଗ ପାଇଁ, ବିଭାଗମାନେ ସେହିପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ସେପରି ଭାବରେ ବିଶେଷ ଗାଇଡ଼ଲାଇନ୍ସ କିଛି ନାହିଁ। ଆଉ କାଲି SRC ଯେଉଁଟାକୁ ଘୋଷଣା କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ କଟକଣା କରିଛନ୍ତି, ତାକୁ ସମସ୍ତେ ରାଜ୍ୟ ସାରା ମାନିବେ, ତାକୁ ଆମ ବିଭାଗ ମଧ୍ୟ ମାନିବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ। ଆପଣମାନେ ସ୍କୁଲ ଅପର ଦିଗ କଥାଟା ପଚାରୁଛନ୍ତି, ପୁଣି ଆଉ 1 5 1 2ଟା କେମିତି ସମ୍ଭବ ହେବ? ତାର ଡେଟ୍ ବାହାରିଛି, ସେମିତି ଅଛି। ସେମାନେ ତ ଅଲରେଡ଼ି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାହେଇକି କରାହେବା ପାଇଁ କରାହେଇଛି, ସେଥିପାଇଁ ତାର ସ୍ୱତନ୍ତ୍ର SOP କରାହେଇଛି ଆସେସମେଣ୍ଟ ପରୀକ୍ଷା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।